ପିପିଲି ଉପନିର୍ବାଚନ ପାଇଁ ଆରମ୍ଭ ହେଲାଣି ସଜବାଜ। ଏପ୍ରିଲ 17ରେ ହେବାକୁ ଥିବା ଉପନିର୍ବାଚନ ପାଇଁ ପ୍ରଶାସନଠାରୁ ରାଜନେତା ସମସ୍ତେ ତତ୍ପର। ଇଲେକ୍ସନ କମିଶନଙ୍କ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଜି ପିପିଲି ପଞ୍ଚାୟତ କାର୍ଯ୍ୟାଳୟରେ ଇଭିଏମ୍ ମେସିନ୍ ପ୍ରଶିକ୍ଷଣ ହୋଇଛି। ବିଡିଓ ରଶ୍ମିତା ନାଥଙ୍କ ତତ୍ତ୍ୱାବଧାନରେ ସମସ୍ତ କର୍ମଚାରୀଙ୍କୁ ଇଭିଏମ୍ ମେସିନ୍ର ପରିଚାଳନା ସମ୍ପର୍କରେ ଟ୍ରେନିଂ ଦିଆଯାଇଛି। ଭୋଟରଙ୍କ ମତଦାନ କିଭଳି ରହିବ, ନୂତନ ଇଭିଏମ୍ ମେସିନ୍ର କିପରି ବ୍ୟବହାର କରାଯିବ, ସେ ନେଇ ବ୍ଲକରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି।
ଏପରି ସବୁଥର ଇଲେକ୍ସନ୍ ଆଗରୁ ଆମର ଇଭିଏମ୍ ଭିଭିପ୍ୟାଟ୍ର ଗୋଟେ ସଚେତନତା କରାଯାଏ ପବ୍ଲିକ୍ ପାଇଁ, ଯାହାଦ୍ୱାରା କି ଆକ୍ଚୁଆଲ୍ ଡେ ଯେଉଁଦିନ ପୋଲ୍ ରହିବ ସେଦିନ ସାଧାରଣ ଜନତା ବା ଭୋଟରମାନଙ୍କର ଆଉ ମେସିନ୍କୁ ନେଇ କୌଣସି ପ୍ରକାର ତାଙ୍କର ଡାଉଟ୍ ରହିବ ନାହିଁ ଏବଂ ସେମାନେ ନିର୍ଭୁଲ ଭାବରେ ନିଜର ମତଦାନ କରିପାରିବେ। ସେପରି ଏଥର ମଧ୍ୟ ବ୍ୟବସ୍ଥା କରାହେଇଛି। ସେଥିପାଇଁ ଇଭିଏମ୍ ଭିଭିପ୍ୟାଟ୍ର ପ୍ରଶିକ୍ଷଣ ଶିବିର ଆଜି ଆମର ବ୍ଲକ୍ କନଫରେନ୍ସ ହଲ୍ରେ ଦେଇ ଦିଆହେଇଛି ଏବଂ ଆମର ବ୍ଲକ୍ ଷ୍ଟାଫ୍ ମାନେ ଯେଉଁମାନେ କି କାଲି 24 ତାରିଖରୁ ନେଇକି 7 ତାରିଖ ପର୍ଯ୍ୟନ୍ତ ଏ ଆୱାରନେସ୍ କ୍ୟାମ୍ପେନ୍ କରିବେ, ସେମାନେ ଆଜି ତାର ଟ୍ରେନିଂ ନେଇଛନ୍ତି।